ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ଷ୍ଟାଟିଷ୍ଟିକ୍ସରେ ମିଡ଼ିଆନ୍ ବା ମଧ୍ୟମା ସେ ସମ୍ବନ୍ଧରେ ଡିସ୍କସନ୍ କରୁଥିଲେ। ଆମେମାନେ ଜାଣିଥିଲେ ଯେ ଯଦି କୌଣସି ଗୋଟେ ତଥ୍ୟାବଳୀ ଆମକୁ ଦିଆଯାଇଛି, କିଛି ଲବ୍ଧାଙ୍କ ଦିଆଯାଇଛି, ସେ ଲବ୍ଧାଙ୍କମାନଙ୍କୁ ଯଦି ଆମେ ସାନରୁ ବଡ଼ କ୍ରମରେ ସଜେଇବା କିମ୍ବା ବଡ଼ରୁ ସାନ କ୍ରମରେ ସଜେଇବା, ତାହେଲେ ଯିଏ ମଧ୍ୟମ ଲବ୍ଧାଙ୍କ ମଝି ପୋଜିସନରେ ଯିଏ ରହିବ ତାକୁ ଆମେ ମଧ୍ୟମା ବା ମେଡ଼ିଆନ୍ କହିବା। ଏ ସମ୍ବନ୍ଧରେ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ଆଉ ପୂର୍ବ ଭିଡ଼ିଓରେ ଆମେମାନେ କ'ଣ କରିଥିଲେ ନା ଅଳ୍ପ କିଛି ଲବ୍ଧାଙ୍କ ନେଇକି, 5ଟି, 7ଟି, 6ଟି, ଅଳ୍ପ ଅଳ୍ପ କେତେଟା ଲବ୍ଧାଙ୍କ ନେଇକି ତାର ଆମେ ମଧ୍ୟମା କିପରି ନିର୍ଣ୍ଣୟ କରାଯିବ ସେ ସମ୍ବନ୍ଧରେ ଆମେ ଜାଣିଥିଲେ। ତ ଆଜି ଆମେ ଜାଣିବା, ଯଦି ଲବ୍ଧାଙ୍କ ସଂଖ୍ୟା ଅଧିକ ଥାଏ, ଗୋଟେ ତଥ୍ୟାବଳୀରେ ଯଦି ଲବ୍ଧାଙ୍କ ଯେଉଁ ତଥ୍ୟ ସବୁ ଅଛି ବା ଯେଉଁ ଲବ୍ଧାଙ୍କ ସବୁ ଅଛି, ଯେଉଁ ଡାଟା ସବୁ ଅଛି, ସେ ଡାଟା ଯଦି ଅଧିକ ଥାଏ, ବଡ଼ ଥାଏ, ତାହେଲେ ଆମେ ତାର ମଧ୍ୟମା ବା ମିଡ଼ିଆନ୍ କେମିତି ନିର୍ଣ୍ଣୟ କରିବା ସେ ସମ୍ବନ୍ଧରେ ଆଜି ବୁଝିବା। ଆମେ ଜାଣିଛନ୍ତି, ଯେତେବେଳେ ଲବ୍ଧାଙ୍କ ଅଧିକ ପରିମାଣରେ ଥାଏ, ଅଧିକ ସଂଖ୍ୟକ ଲବ୍ଧାଙ୍କ ଥାଏ, ସେତେବେଳେ ଆମେ ତାକୁ କ'ଣ କରିଥାନ୍ତି ନା ଗୋଟେ ବାରମ୍ବାରତା ବିତରଣ ସାରଣୀ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ଏଇଥିରେ ଆମେ ପ୍ରକାଶ କରିଥାନ୍ତି। ତେଣୁ ଯଦି ଆମକୁ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ବା ବାରମ୍ବାରତା ବିତରଣ ସାରଣୀ ଦିଆଯାଇଥାଏ, ଅର୍ଥାତ୍ ଲବ୍ଧାଙ୍କ ଆଉ ତାଙ୍କର ସଂଖ୍ୟା କେତେ, କେତେ ଥର ସେମାନେ ଅଛନ୍ତି, ତ ଏମିତି ଯଦି ଦିଆଯାଇଥାଏ, ତାହେଲେ ଆମେ ଆଜି ବୁଝିବା ଯେ ତାର ମଧ୍ୟମା ବା ମିଡ଼ିଆନ୍ କେମିତି ନିର୍ଣ୍ଣୟ କରାଯିବ। ତା ପାଇଁ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା। ସେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ କେମିତି ମିଡ଼ିଆନ୍ ନିର୍ଣ୍ଣୟ କରାଯିବ ସେ ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା। ତେଣୁ ମନେ କରାଯାଉ ଗୋଟେ କ୍ୱେଶ୍ଚନ୍ ଅଛି, ଏମିତି ଅଛି ଯେ ମଧ୍ୟମା ବା ମିଡ଼ିଆନ୍ ନିର୍ଣ୍ଣୟ କର, ମଧ୍ୟମା ବା ମିଡ଼ିଆନ୍ ନିର୍ଣ୍ଣୟ କର। ଆମକୁ ଦେଇଛି କ'ଣ ନା ଲବ୍ଧାଙ୍କ ଦେଇଛି, ଲବ୍ଧାଙ୍କ ଦେଇଛି ଆଉ ତା ଛଡ଼ା ବାରମ୍ବାରତା ଦେଇଛି। ଲବ୍ଧାଙ୍କକୁ ଆମେ ନର୍ମାଲି ଏକ୍ସ ଦ୍ୱାରା ସୂଚାନ୍ତି ଆଉ ତା ଛଡ଼ା ବାରମ୍ବାରତା ବା ଫ୍ରିକ୍ୱେନ୍ସି ତାକୁ ଆମେ ଏଫ୍ ଦ୍ୱାରା ସୂଚାନ୍ତି। ଏକଥା ଆମେ ଆଗରୁ ଜାଣିଛନ୍ତି। ତେଣୁ ଆମକୁ ଲବ୍ଧାଙ୍କ ଦେଇଛି ଆଉ ବାରମ୍ବାରତା ଦେଇଛି। ମନେ କରାଯାଉ କୁହାଯାଇଛି ଯେ ଲବ୍ଧାଙ୍କ ଗୁଡ଼ିକ ସବୁ କିଏ ନା ଗୋଟେ ହେଲା 11, ଗୋଟେ ହେଲା 12, ଗୋଟେ ହେଲା 13, 14 ଆଉ ସେମିତି 15 ଆଉ 16। ତ ଏମିତି ଲବ୍ଧାଙ୍କ ଅଛି। ତା ଛଡ଼ା କୁହାଯାଇଛି ଯେ ମନେ କରାଯାଉ ସେ କହିଛି ଯେ 11ର ବାରମ୍ବାରତା ହେଉଛି 2, 12ର 4, 13ର 6 ଆଉ ତାପରେ 14ର 10 ଆଉ ତାପରେ 15ର 8 ଏବଂ 16ର ମନେ କରାଯାଉ ଦେଇଛି 7। ତ ଏଇ ଟାଇପ୍ର ଗୋଟିଏ କ୍ୱେଶ୍ଚନ୍ ଅଛି, ଗୋଟେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ଦେଇଛି। ମୁଁ ଆକ୍ଚୁଆଲି ଏଇଟା କ୍ଲାସ୍ 10ର ବହିରୁ ନେଉଛି ଏ କ୍ୱେଶ୍ଚନ୍ଟି। ତ ଏଇ ଯେଉଁ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ଦେଇଛି ବା ବାରମ୍ବାରତା ବିତରଣ ସାରଣୀ ଦେଇଛି, ଆମେ କ'ଣ କରିବା ନା ତାର ବାହାର କରିବା ଯେ ତାର ମଧ୍ୟମା ବା ମିଡ଼ିଆନ୍ କେତେ ଆମେ ନିର୍ଣ୍ଣୟ କରିବା। ତ ଆମେ ଜାଣିଛନ୍ତି ଯେ ମିଡ଼ିଆନ୍ ବା ମଧ୍ୟମା ଆର ମୂଳ କଥା ହେଲା ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କ। ମଝି ଜାଗାରେ, ମଝି ପୋଜିସନରେ ଯେଉଁ ଲବ୍ଧାଙ୍କଟି ଅଛି, ଯେଉଁ ସଂଖ୍ୟାଟି ଅଛି, ତାକୁ ଆମେ ମଧ୍ୟମା କହିବା। ତେଣୁ ଆମେ ଦେଖୁଛନ୍ତି ଯେ ଏଠି ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜା ହେଇଛି। 11ରୁ ଆରମ୍ଭ କରି 16 ଯାଏ ଅଛି, ସାନରୁ ବଡ଼ କ୍ରମରେ ସଜା ହେଇଛି। ତାପରେ ସେମାନଙ୍କର ବାରମ୍ବାରତା ଲେଖାଯାଇଛି। ଆମେ ବର୍ତ୍ତମାନ କ'ଣ କରିବା? ଯଦି ପୁରୁଣା ମେଥଡ଼ରେ କରିବା, ଯେଉଁ କଥା ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ଅଳ୍ପ କେତେକ ଲବ୍ଧାଙ୍କ ଦିଆଯାଇଥିଲେ ଯେମିତି ମଧ୍ୟମା ବାହାରେ, ତାକୁ ଯେଉଁ ଡିସ୍କସନ୍ କରିଥିଲେ, ଯଦି ସେଇ କଥାକୁ ଫଲୋ କରିବା, ସେଇ ନିୟମକୁ ଯଦି ଫଲୋ କରିବା, ତାହେଲେ ଆମେ ବାହାର କରିବା ଯେ ମଝି ଜାଗାଟା କିଏ। ତ ବର୍ତ୍ତମାନ ଇଏ ହେଲା ବାରମ୍ବାରତା। ମୁଁ ଟିକେ ଏଇଠି ଯେଉଁ ପିଲାମାନେ ବା ଯେଉଁ ଦର୍ଶକମାନେ ଏ କଥାକୁ ଟିକେ ବୁଝିପାରୁନାହାନ୍ତି, ମୁଁ କହି ରଖେ ଯେ ଏ ଯେଉଁ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ଅଛି, ତାକୁ ଯଦି ଆମେ ଏମିତି ଧାଡ଼ି ଧାଡ଼ି କରିକି ଲେଖିବା, ତାହେଲେ ଏମିତି ହେବ: 11 ରହିବ, ତାପରେ 11 ରହିବ ଦୁଇଥର, 12 ରହିବ, ତାପରେ 12 ଚାରିଥର ରହିବ ଏମିତି, ତାପରେ 13 ଛଅ ଥର ରହିବ, 14 10 ଥର ରହିବ, 15 ଆଠ ଥର ରହିବ, 16 ସେଭେନ୍ ଥର ରହିବ। ତାମାନେ ଏଇ ଟାଇପ୍ର ରହିବ ଯଦି ଆମେ ତାକୁ ଧାଡ଼ି ଧାଡ଼ି କରିକି ଲେଖନ୍ତି। କିନ୍ତୁ ତାକୁ ଯେତେବେଳେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ କରିଦିଆଯାଉଛି, ତ ଏମିତି ଲେଖାଯାଉଛି। ତାହେଲେ ଆମେ ଯଦି ଏଇଠି ବାହାର କରିଦେବା ସମେସନ୍ ଅଫ୍ ଏଫ୍, ମାନେ ବାରମ୍ବାରତା ମାନଙ୍କର ସମଷ୍ଟି, ମାନେ ଟୋଟାଲ ଲବ୍ଧାଙ୍କ କେତେଟା ଅଛି ଯଦି ଆମେ ବାହାର କରିବା ପାଇଁ ଚାହିଁବା, ତାହେଲେ ଆକୁ ସବୁ ମିଶେଇବା। ତ ଇଏ ହେଲା 4 2 6, 6 6 12, 12 8 20, 20 7 27। ତ 27ରୁ 7 ନେଲା 2, ଇଏ ହେଲା 2 1 3। ତ 37ଟା ଟୋଟାଲ ଲବ୍ଧାଙ୍କ 37ଟା ଅଛି। ଟୋଟାଲ ଲବ୍ଧାଙ୍କ ହେଲା 37, 4 2 6, 6 12, 12 8 20, 7 27ରୁ 7 ନେଲା 2, 2 1 3, 37ଟା। ତେଣୁ total summation of F ବା ସିଗ୍ମା ଏଫ୍ ବା ଫ୍ରିକ୍ୱେନ୍ସି ମାନଙ୍କର ସମଷ୍ଟି ବା ବାରମ୍ବାରତା ମାନଙ୍କର ସମଷ୍ଟି ହେଲା 37, 37ଟି। ତାମାନେ 37ଟି ଲବ୍ଧାଙ୍କକୁ ଲେଖାଯାଇଛି ସାନରୁ ବଡ଼ କ୍ରମରେ। ଏବେ ଆମେ କ'ଣ କରିବା ନା ଆର ମଧ୍ୟମ ସ୍ଥାନ ବାହାର କରିବା, ମିଡିଲ୍ ପୋଜିସନ୍ ବାହାର କରିବା। ତେଣୁ ଆମେ ଜାଣିଛନ୍ତି ଯେ ମିଡିଲ୍ ପୋଜିସନ୍ର ମାନେ ହେଲା, ଯଦି ଆମେ ବାହାର କରିବା ମଧ୍ୟମ ସ୍ଥାନ, ମଧ୍ୟମ ସ୍ଥାନକୁ ଆମେ କେଉଁ ସଂକେତ ଦ୍ୱାରା ସୂଚାନ୍ତି ନା ଏମ୍ ଦ୍ୱାରା ସୂଚାନ୍ତି। ଆଉ ଏମ୍ ଜାଣିଛନ୍ତି, ଯଦି ଆମକୁ ଅଯୁଗ୍ମ ସଂଖ୍ୟକ ଦିଆଯାଇଥାଏ, ତ ଅଯୁଗ୍ମ ସଂଖ୍ୟକ ଦିଆଯାଇଥିଲେ ଆମେ କ'ଣ କରିବା ନା n plus 1 by 2। ତେଣୁ n plus 1 by 2 ହେଲା ମାନେ କ'ଣ ହେବ ନା ଇଏ ହେଲା 37 plus 1 by 2। ତେଣୁ ଇଏ ହେଇଗଲା 38 ବାଇ 2, ତାହେଲେ ହେଲା 19। ତେଣୁ 19 ନମ୍ବର ଜାଗାରେ ଯିଏ ଥିବ, 19 ନମ୍ବର ସ୍ଥାନରେ ଯେଉଁ ଲବ୍ଧାଙ୍କଟି ଥିବ, ତ ସିଏ ହିଁ ଏ ଯେଉଁ ତଥ୍ୟାବଳୀ ଦିଆହେଇଛି, ଏ ତଥ୍ୟାବଳୀର ମଧ୍ୟମା ହେବ। ତେଣୁ ବର୍ତ୍ତମାନ ଆମେ ଖୋଜିବା ଯେ 19 ନମ୍ବର ଜାଗାରେ, 19 ନମ୍ବର ସ୍ଥାନରେ କିଏ ଅଛି, 19 ନମ୍ବର ସ୍ଥାନରେ କିଏ ଅଛି ଆମେ ବର୍ତ୍ତମାନ ବାହାର କରିବା। ତେଣୁ ଆମର ବର୍ତ୍ତମାନ ମଧ୍ୟମ ସ୍ଥାନ ବା ମିଡିଲ୍ ପୋଜିସନ୍, ତ ସିଏ ହେଲା କିଏ ନା 19। ତେଣୁ 19 ନମ୍ବର ଜାଗାରେ ଯେଉଁ ଲବ୍ଧାଙ୍କଟି ଥିବ, ତ ସେ ଲବ୍ଧାଙ୍କ ହିଁ ଆମର ମଧ୍ୟମା ହେବ ବା ମିଡ଼ିଆନ୍ ହେବ। ଯଦି ଆମେ ପୂର୍ବ ମେଥଡ଼ ଆପ୍ଲାଏ କରିବା, ପୂର୍ବ ମେଥଡ଼ ଯଦି ଆମେ ଆପ୍ଲାଏ କରିବା, ଆମେ ଦେଖୁଛନ୍ତି 2 ନମ୍ବର ଜାଗା ପର୍ଯ୍ୟନ୍ତ 11 ରହୁଛି, 2 ପରେ 4, ଆଉ ଚାରିଟା ସଂଖ୍ୟା 12 ରହୁଛି, ତାମାନେ 6 ନମ୍ବର ଜାଗା ପର୍ଯ୍ୟନ୍ତ 12 ରହୁଛି। 1, 2, 3, 4, 5, 6, 6 ନମ୍ବର ଜାଗା ପର୍ଯ୍ୟନ୍ତ, 6 ନମ୍ବର ପର୍ଯ୍ୟନ୍ତ 12 ରହୁଛି। ସେମିତି ଇଏ ହେଲା 6ଟା, ଇଏ 6, 12 ନମ୍ବର ଜାଗା ପର୍ଯ୍ୟନ୍ତ ରହୁଛି କେତେ? 13 ରହୁଛି। ସେମିତି 13 ନମ୍ବରରୁ ଇଏ ହେଲା 12, ଇଏ ହେଲା 10, 13 ନମ୍ବରରୁ 22 ନମ୍ବର ଜାଗା ପର୍ଯ୍ୟନ୍ତ, 13 ନମ୍ବରରୁ 22 ନମ୍ବର ଜାଗା ପର୍ଯ୍ୟନ୍ତ ଆମର ରହୁଛି କିଏ? 14 ରହୁଛି ବା 14 ରହୁଛି। 13 ନମ୍ବର ଠାରୁ 22 ନମ୍ବର ପର୍ଯ୍ୟନ୍ତ ରହୁଛି କିଏ ନା 14 ରହୁଛି ବା 14 ରହୁଛି। ତାହେଲେ 13 ନମ୍ବରରୁ 22 ନମ୍ବର ମାନେ 19 ନମ୍ବର ପୋଜିସନରେ ତାହେଲେ 14 ରହୁଛି, 19 ନମ୍ବର ସ୍ଥାନରେ ତାହେଲେ କେତେ ରହୁଛି ନା 14 ରହୁଛି। ତେଣୁ ଆମେ କହିପାରିବା ଯେ ମଧ୍ୟମା ବା ମିଡ଼ିଆନ୍ ହେଉଛି କେତେ ନା 14 ବା 14। କିନ୍ତୁ ଆମେ କ'ଣ ଏମିତି ବାହାର କରିବା? ଯଦି ଏଇ ଟାଇପ୍ର ଆମେ ବାହାର କରିବା, ତାହେଲେ ଆମକୁ ବହୁତ କଷ୍ଟ ହେବ। ଯଦି ଆମେ ଏମିତି ହିସାବ କରି କରିକା ବାହାର କରିବା, ତାହେଲେ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ଆମକୁ ବହୁତ ସମୟ ଲାଗିବ ଆଉ ବେଶୀ କଷ୍ଟ ମଧ୍ୟ ହେବ। ତେଣୁ ସେଇ ଅସୁବିଧାକୁ ଦୂର କରିବା ପାଇଁ ଆଉ ଗୋଟିଏ ପଦର ସାହାଯ୍ୟ ନିଆଯାଏ, ଯାହାକୁ ଆମେ CF କହୁ ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବୋଲି କହୁ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ତେଣୁ ସେଇ ଅସୁବିଧାକୁ ଦୂର କରିବା ପାଇଁ ଆମେ ବର୍ତ୍ତମାନ CFର ସାହାଯ୍ୟ ନେବା। ତେଣୁ ଏଇଠି ଆଉ ଗୋଟିଏ କଲମ ବର୍ତ୍ତମାନ ଆମେ କରିବା। ତ ଆମେ ଏଫ୍ ଲେଖିଛନ୍ତି, ଏବେ ଆମେ ଲେଖିବା CF। ତ CFର ପୁରା ନାଁ ହେଉଛି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା, ଓଡ଼ିଆରେ ହେଉଛି ରାଶିକୃତ ବାରମ୍ବାରତା। ବର୍ତ୍ତମାନ ଆମେ ପ୍ରଥମେ ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ନିର୍ଣ୍ଣୟ କରିବା। ତେଣୁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ମାନେ କ'ଣ ନା ଇଏ ଯେଉଁ ବାରମ୍ବାରତା 2 ଅଛି, ଇଏ 2 ରହିଲା। ତାପରେ କ'ଣ କରିବା ନା ଏ 2ରେ 4 ମିଶାଇବା, ତାମାନେ 6 ହେଲା। ତାମାନେ 6 ନମ୍ବର ପୋଜିସନ୍ ଯାଏ ଆମର 12 ରହୁଛି। ତାପରେ କ'ଣ କରିବା? 6ରେ 6 ମିଶାଇବା, 12 ହେଲା। ତାହେଲେ 12 ନମ୍ବର ପୋଜିସନ୍ ଯାଏ 13 ରହୁଛି। ପୁଣି 12ରେ 10 ମିଶାଇବା, 22 ହେଲା, 22। ତେଣୁ 22 ନମ୍ବର ପୋଜିସନ୍ ଯାଏ ଆମର ରହୁଛି କେତେ? 14 ରହୁଛି। 22ରେ 8 ମିଶାଇଲେ 30 ହେଲା। ତାର ଅର୍ଥ ହେଲା 30th position ଯାଏ ଆମର 15 ରହୁଛି। ସେମିତି 30ରେ 7 ମିଶାଇଲେ 37 ହେଲା। ତାହେଲେ 37 ନମ୍ବର ପୋଜିସନ୍ ଯାଏ ଆମର 16 ରହୁଛି। ତେଣୁ ଏଇଟା ଯେତିକି ବାହାରିବ, ଆର ଶେଷଟା ମଧ୍ୟ ସେତିକି ହେବ। ଇଏ ସମେସନ୍ ଅଫ୍ ଏଫ୍ 37, ଇଏ ମଧ୍ୟ ହେଉଛି 37। ତେଣୁ ପ୍ରଥମେ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? CF ବାହାର କରିବା ପାଇଁ ପଡ଼ିବ। ଯେହେତୁ ଆମେ ଏଠି ପ୍ରଥମ କରି ବୁଝୁଛନ୍ତି CF ସମ୍ବନ୍ଧରେ, ଆମର ଆଗରୁ ଯେହେତୁ ଧାରଣା ନାହିଁ, ତେଣୁ ସେ ଧାରଣାଟା କେମିତି ଆସିଲା ତାକୁ ବୁଝେଇବା ପାଇଁ ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ର ସାହାଯ୍ୟ ନେଲି। ତେଣୁ ଯେତେବେଳେ ଆମକୁ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ଦିଆଯାଇଥିବ ବା ଆମକୁ ବାରମ୍ବାରତା ବିତରଣ ସାରଣୀ ଦିଆଯାଇଥିବ ଆଉ ମଧ୍ୟମ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିବ, ତାହେଲେ ଆମେ କ'ଣ କରିବା ନା ଲବ୍ଧାଙ୍କ ଲେଖିବା, ବାରମ୍ବାରତା ଲେଖିବା, ତାପରେ ରାଶିକୃତ ବାରମ୍ବାରତା ବା CF ବାହାର କରିଦେବା, ତାପରେ ସମେସନ୍ ଅଫ୍ ଏଫ୍ ବାହାର କରିଦେବା, ତାପରେ ଯାଇକି ମଧ୍ୟମ ସ୍ଥାନ ଏମ୍ ବାହାର କରିବା। ମଧ୍ୟମ ସ୍ଥାନ ଏମ୍ ବାହାର କଲା ପରେ ଆମେ ଦେଖୁଛନ୍ତି 19 ନମ୍ବର ପୋଜିସନ୍ ଠାରୁ, ଏଠି 19 ନମ୍ବର କେଉଁଠି ନାହିଁ, କିନ୍ତୁ 19 ଠାରୁ ଯିଏ ଠିକ୍ ବୃହତ୍ତର CF ବା ରାଶିକୃତ ବାରମ୍ବାରତା, ସିଏ ହେଉଛି 22। ତେଣୁ ଆମେ ଏଇଠି ଲେଖିବା ଯେ 19 ଠାରୁ ଠିକ୍ ବୃହତ୍ତର CF ଆମର ହେଲା କେତେ ନା 22।
ଏଇ 22 ହେଉଛି 19 ଠାରୁ ଠିକ୍ ବୃହତ୍ତର CF ବା ରାଶିକୃତ ବାରମ୍ବାରତା। ଯଦି ଏଠି 19 ଥାନ୍ତା, ତାହେଲେ ଆମେ ସେଇ 19 ନମ୍ବର ଜାଗାରେ ଯିଏ ଅଛି ତାକୁ ହିଁ ମଧ୍ୟମା ଧରିଥାନ୍ତେ। କିନ୍ତୁ ଯେହେତୁ ଏଠି 19 ନମ୍ବର ଜାଗା ନାହିଁ, 19 ନମ୍ବର ଜାଗାଟା ଆ ଭିତରେ ରହିଯାଇଛି, ତେଣୁ 19 ଠାରୁ ଠିକ୍ ବୃହତ୍ତର CF ଆମେ ନେଲେ କେତେ ନା 22। ତେଣୁ ଏଇ ସିରିଜରେ, ଏଇ 22 ଲାଇନ୍ରେ ଯେଉଁ ଲବ୍ଧାଙ୍କଟି ଅଛି, ତ ସିଏ ହେଉଛି ଆମର ମଧ୍ୟମା ବା ଆମେ କହିବା ମେଡ଼ିଆନ୍ ବୋଲି କହିବା। ତେଣୁ ଆମେ ଅତଏବ ଦେଇକି ଲେଖିବା, ଅତଏବ MD is equal to କେତେ ନା 14। ମାନେ 22 ନମ୍ବର ଧାଡ଼ିରେ, 22 ନମ୍ବର ରୋରେ ଯେଉଁ ଲବ୍ଧାଙ୍କଟି ଅଛି, ତ ସେଇ ଲବ୍ଧାଙ୍କଟି ହେଉଛି ଆମର କ'ଣ ନା ମଧ୍ୟମା ବା MD ବା ମେଡ଼ିଆନ୍। ତେଣୁ ଏଇଭଳି ଭାବରେ ଯଦି ଆମକୁ ବାରମ୍ବାରତା ବିତରଣ ସାରଣୀ ଦିଆଯାଇଥାଏ, ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ଦିଆଯାଇଥାଏ, ତାହେଲେ ଆମେ ପ୍ରଥମେ କ'ଣ କରିବା ନା CF ବାହାର କରିବା ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବା। ତାପରେ ମଧ୍ୟମ ସ୍ଥାନ ବାହାର କରିବା। ମଧ୍ୟମ ସ୍ଥାନ ପାଇଗଲା ପରେ ତାପରେ ଆମେ ଦେଖିବା ଯେ ମଧ୍ୟମ ସ୍ଥାନ ଯେତିକି ବାହାରିଛି, ସେଇ ରାଶିକୃତ ବାରମ୍ବାରତା ଏଠି ଅଛି କି ନାହିଁ। ଯଦି ଥାଏ ଭଲ କଥା, ଯଦି ନଥାଏ ତାହେଲେ ତାଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ନେବା, ଆଉ ସେଇ ଲାଇନ୍ରେ ଯେଉଁ ଲବ୍ଧାଙ୍କଟି ଅଛି ସିଏ ଆମର ମଧ୍ୟମା ହେବ ବା ସେଇ ଆମର ମେଡ଼ିଆନ୍ ହେବ। ତେଣୁ ଆଶା କରୁଛି ଯେ ଇଏ ଯେଉଁ ଡିସ୍କସନ୍ ହେଲା, ଏ ଡିସ୍କସନ୍ଟି ପିଲାମାନଙ୍କୁ ଭଲ ଲାଗିଥିବ। ଆଉ ଏଇ ରିଲେଟେଡ୍ ଏଇ ଟାଇପ୍ର ଯେତେ କୋଶ୍ଚେନ୍ ଆସିବ, ସବୁ କୋଶ୍ଚେନ୍ର ଆନ୍ସର୍ ପିଲାମାନେ ଦେଇପାରିବେ ବୋଲି ମୁଁ ବୁଝି ମାନେ ଆଶା କରୁଛି। ତେଣୁ ଯଦି ଏଥିରେ କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଯାଇ ପିଲାମାନେ ନିଶ୍ଚିତ କମେଣ୍ଟରେ ଜଣେଇବ, ତ ତୁମର ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି। ତେଣୁ ଆହୁରି ଆଗକୁ ଏଇ ମଧ୍ୟମା ସମ୍ବନ୍ଧରେ ଆମେ ବହୁତ ଡିସ୍କସନ୍ କରିବା। ଏଇ ଯେଉଁ ବାରମ୍ବାରତା ବିତରଣ ସାରଣୀ ଗଲା ପରେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଅଛି, ସେ ସମ୍ବନ୍ଧରେ ଜାଣିବା। ତେଣୁ ସେସବୁ ଆଉ ଗୋଟିଏ ଏପିସୋଡ଼ରେ, ଆଉ ଗୋଟିଏ ଅଧ୍ୟାୟରେ ଆମେ ଜାଣିବା। ତେଣୁ ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏ ରହୁଛି, ଧନ୍ୟବାଦ।